ଯଦି ଗୋଟିଏ ରତ୍ନର ମାଳା ସହିତ ତୁଳନା କରିଯାଏ, ତାର ପଦକ ସଦୃଶ ଶୋଭା ପାଇବ ଏ ହନୁମାନ।
ଏତେ ହଁ କରନା।
ଯେତେବେଳେ ଏତିକି କଥା କହିଲେ ଭଗବାନ କୃଷ୍ଣ, ରାଗିଗଲେ ସତ୍ୟଭାମା। କହିଲେ, କଣ ହେଲା? ମାଙ୍କଡ କୁକୁର, ତାର ପୁଣି ଏତେ ଏତେ ଦମ୍ଭ, ତା ଏତେ ଶକ୍ତି, ମୋର ବିଶ୍ୱାସ ନୁହଁ। ରାଗିଗଲେ ପ୍ରଭୁ। କହିଲେ, ସତ୍ୟଭାମା, କାହାକୁ କଣ କହୁଛୁ? କାହାକୁ ମାଙ୍କଡ?
କହୁଥିଲା ଯୋଉ ମାଙ୍କଡ।
ଆଜ୍ଞା, ପ୍ରଭୁ କହିଲେ, ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ହେ ଭକତ ମୋ ପିତା ମାତା,
ଭକତ ମୋ ବନ୍ଧୁ,
ଭକତ ନିମନ୍ତେ ରାମ
କୃପା ସିନ୍ଧୁ ହେ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ।
ଭକ୍ତ ମୋର ପିତା ମାତା ଭାଇ ବନ୍ଧୁ, ସବୁ କିଛି ଭକ୍ତ। ଆଉ ଯିଏ ମୋର ଭକ୍ତକୁ ଦୁଃଖ ଦିଏ, ସିଏ ମୋର ଭାଇ ହଉ, ବନ୍ଧୁ ହଉ, ପୁଅ ହଉ, ସ୍ତ୍ରୀ ହଉ, ତାକୁ ମୁଁ କେବେ କ୍ଷମା ଦେବି ନାହିଁ। ଯେତେବେଳେ ଏତିକି କଥା କହିଦେଲେ, ସତ୍ୟଭାମା ରାଗିଗଲେ। କଣ ହେଲା? ଗୋଟିଏ ମାଙ୍କଡ଼ଟା ପାଇଁ ସ୍ତ୍ରୀ ବି ତୁମର ନୁହଁ,
ନିଜ ପୁଅ ବି ନୁହଁ।
ପୁଅ ନୁହଁ, କେହି ନୁହଁ। ଆଜ୍ଞା, ରାଗିଗଲେ ସତ୍ୟଭାମା। ରାଗି ଯାଇ କହିଲେ, ନା, ଯଦି ଗୋଟିଏ ମାଙ୍କଡ କୁକୁର ପାଇଁ ତମେ ଦେବର୍ଷି ନାରଦଙ୍କ ଆଗରେ ମତେ ଅପମାନ କରୁଛ, ମୁଁ ମୋର ବାପ ଘରକୁ ଚାଲିଯିବି।
ନହେଲେ ଜୀବନକୁ ଖର୍ଚ୍ଚ କରିଦେବି।
ଦନି ଦାସ ଦେଖିନାହାନ୍ତି କଣ ଲେଖିଲେ? ନାରୀ ଦ୍ୱିଜ ଜ୍ୟୋତିଷ ବାରିକ ରାଜା, ଭବେ ବଳ ବୁଝାଇ ପାରିଲେ ତୁ ପାଇବୁ ମଜା।
ପାଇବୁ ମଜା, ଏବେ ପାଇବୁ ମଜା।
ବୁଝିଲେ ଦନେଇ ବୋଲେ ତୁ ଯା।
ତୁ ଯା ଯା, ଏବେ ବୋଲେ ତୁ ଯା ଯା।
ନାରୀ, ଦ୍ୱିଜ, ଜ୍ୟୋତିଷ, ବାରିକ, ରାଜା, ଇଏ ପାଞ୍ଚ ଜଣଙ୍କୁ ସଂସାରରେ ବୁଝେଇ ହୁଏ ନାହିଁ।
ଇଏ କହିଲାଣି ମାରିବ।
ଏକରେ ନାରୀ, ଦ୍ୱିତୀୟରେ ଦ୍ୱିଜ।
ଦ୍ୱିଜ ବୋଇଲେ?
ଦ୍ୱିଜ ବୋଇଲେ ବ୍ରାହ୍ମଣ।
ବୁଝୁତା ବୁଝୁଆ ଗାଁ।
ଜ୍ୟୋତିଷ ବୋଇଲେ ନାହକ, ରାଜା ଆଉ ବାରିକ।
ରାଜା। ବାରିକ।
ଏ ପାଞ୍ଚ ଜଣ ଭବେ ବଡ ଭୁଜା, ବୁଝେଇ ପାରିଲେ ପାଇବ ମଜା, ନ ବୁଝିଲେ ଦନେଇ ବୋଲେ ତୁ ଯା। ନାରୀ କାହିଁକି?
ଆଉ ପାଲା ଗୁଡା କି? ମୁଁ ବାରିକ ବୋଲି ଆପଣ କେଇ ଥର କହିଲେ ବାରିକ ବାରିକ।
ବାଉଳା ହେଇଗଲା।
ଇଏ ଅବୁଝା ଦେବା।
ନାଇଁ, ଆପଣ ଯେତେବେଳେ ପାଲା ଡାକିଛନ୍ତି ମୁଁ ଆସିଛି ନା ନାଇଁ? ବାରିକ ବାରିକ ତିନି ଥର ଚାରି ଥର ବାରିକ ବାରିକ।
I am very very sorry.
ଆଜ୍ଞା, ଭଲ କଥା ଭିତରେ ଅଛି। ଆଜ୍ଞା, ଜଣେ ନାରୀ ଯଦି ବୁଝିଯାଏ, ତା ସଂସାର ତା ସଂସାର ଉଜ୍ଜଳ ହେଇଥାଏ। ଆଉ ଜଣେ ଦ୍ୱିଜ ଯଦି ବୁଝିଯାଏ, ସେ ତୁମକୁ ଆଶୀର୍ବାଦ କରେ, ତୁମର ଘରର ମଙ୍ଗଳ ହୁଏ, ସାହିର ମଙ୍ଗଳ ହୁଏ, ତୁମର ମଙ୍ଗଳ ହୁଏ। ଜ୍ୟୋତିଷ ଯଦି ବୁଝିଯାଏ, ତୁମର ଶାସ୍ତ୍ର ଠିକ କରେ, ଭୁଲ ହୁଏନି, ସେ ଜାତକ ଭୁଲ ହୁଏନି। ଆଉ ବାରିକ ଯଦି, ବାରିକ ହଉଛି ବିଶ୍ୱାସ। ବାରିକ ଯଦି ନ ବୁଝିଯାଏ, ଗଳା କଟିଯିବାର ସମ୍ଭାବନା ଅଛି।
ଗେଲାରେ ଗେଲାରେ ମାରିଦବ ନୂଆ ବ୍ଲେଡ।
ଆଉ ରାଜା ଯଦି ବୁଝିଗଲେ ତୁମେ ବଡ ଲୋକ ହେଇଯିବ।
ପାଚିଲା ଧାନରେ ମହି।
କିଛି ଅଜାଣିଥିଲେ।
ପାଚିଲା।
ତେଣୁ ଏ ପାଞ୍ଚ ଜଣ ବଡ ଅବୁଝା, ତାଙ୍କୁ ବୁଝେଇ ପାରିଲେ ପାଇବ ମଜା, ନ ବୁଝିଲେ ଦନେଇ ବୋଲେ ତୁ ଯା ଯା। ତେଣୁ ସେଦିନ ରାଗିଗଲେ କିଏ? ସତ୍ୟଭାମା। କହିଲେ, ମୁଁ ମୋ ଘରକୁ ଚାଲିଯିବି। ଭଗବାନ କୃଷ୍ଣ ଚିନ୍ତା କଲେ, ଆରେ ଆରେ, ବଡ ଅକଳିଆ ହେଇଗଲା। ଯଦି ଏ ବାପ ଘରକୁ ଚାଲିଯିବ, କାଲି ଦ୍ୱାରକାର ଲୋକ ସମସ୍ତେ କହିବେ
ଭଗବାନ କୃଷ୍ଣ ତଡ଼ିଦେବେ।
ଭଗବାନ କୃଷ୍ଣ ତାଙ୍କ ସ୍ତ୍ରୀକି ରଖିପାରିଲେନି, ତଡ଼ିଦେଲେ, ଇଏ କଣ ରାଜ୍ୟ ଶାସନ କରିବେ? ଯିଏ ତା ସ୍ତ୍ରୀକୁ ବୁଝେଇ ପାରୁନି, ସେ ରାଜ୍ୟ ଶାସନ କଣ କରିବ?
ଇଏ ରାଜ୍ୟର
ମନେ ମନେ ଚିନ୍ତା କଲେ ଭଗବାନ କୃଷ୍ଣ, ଯାହା ହଉ ଏବେ ବୁଝେଇଦବା। ଟିକେ ବୁଝେଇବାକୁ ଚିନ୍ତା କଲେ।
କେମିତି ବୁଝେଇଲେ?
ଚେଷ୍ଟା କଲେ। ଦ୍ରୌପଦୀ ସମ୍ରାଟ।
କିଏ? ବାଙ୍କା ଦାସ।
18 ଏକର ଜମି ଶେଷ, ବାଙ୍କା କବିରେ ବେଶ।
ଆଁ? ଗଲା ଚାଲିରେ।
ଇରେ କିଏ ରେ?
ବାଙ୍କା ଦାସ ଚାଲି ଚାଲି ଯାଉଛନ୍ତି।
ମୁଁ କହିଲି ଇଏ।
ଚାଲି ଚାଲି ଯାଉଛନ୍ତି କିଏ? ସତ୍ୟଭାମା।
ସତ୍ୟଭାମା ତ କୋଉ ଠାକୁର?
ବାଙ୍କା ଦାସ ଏଇଠି ଦେଖିଲେ, ଭଗବାନ ଦେଖୁଛନ୍ତି, ଚାଲି ଚାଲି ଯାଉଛନ୍ତି କିଏ ନା ସତ୍ୟଭାମା। ପ୍ରଭୁ କହିଲେ, ଗଲା ଚାଲି ରେ ଏ ନବବାଳି ରେ, ଏ ଗୋରି ନୁହେଁ କି ନୁହେଁ କାଳି ରେ, ଗଲା ଚାଲି ରେ ନବବାଳି ରେ, ଗୋରି ନୁହେଁ କି କାଳି ରେ। ରସବତୀ ବିଳାସ ରସରେ ପରକାଶ,
ରସବତୀ ବିଳାସ ରସରେ
ରସବତୀ ବିଳାସ ରସରେ ପରକାଶ,
ରସବତୀ ବିଳାସ ରସରେ ପରକାଶ।
ରସ ପୀୟୂଷ ଦେଲା ଢାଳିରେ, ଦେଲା ଢାଳିରେ, ଦେଲା ଢାଳିରେ, ଗଲା ଚାଲିରେ ନବବାଳିରେ।
ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା, ତେମେ ଉପରେ ପଡା କେଇଟା କାଇଁ ଆଇଛ?
ହେଇକିରି ଯାଉଛୁ।
ଯାଉନୁ।
ଆଜ୍ଞା, ଚାଲି ଚାଲି ଯାଉଛନ୍ତି। ଏଇଠି ବାଙ୍କା ଦାସ କହୁଛନ୍ତି, ଗଲା ଚାଲିରେ ନବବାଳିରେ ଗୋରି ନୁହେଁ କି ନୁହେଁ କାଳିରେ। ତାହେଲେ ସେ ବର୍ଣ୍ଣଟା କେମିତିଆ? ଆଁ? କେମିତିଆ ବର୍ଣ୍ଣ ସେ ନା ଶ୍ୟାମଳ ବର୍ଣ୍ଣ?
ଶ୍ୟାମଳ ବର୍ଣ୍ଣ ହେଇଥିବ।
ଶ୍ୟାମଳ ବର୍ଣ୍ଣର କିଏ?
ରୁକୁଣୀ ବା।
ସତ୍ୟଭାମା। ଆଁ? ସତ୍ୟଭାମା ତାହେଲେ ଶ୍ୟାମଳ ବର୍ଣ୍ଣ ଥିଲେ। ଆଁ?
କାଇଁ ସେ ଫେସନ ହଳଦୀ ଲଗେଇଲେନି?
ଶ୍ୟାମଳ ବର୍ଣ୍ଣ କାହାକୁ କୁହନ୍ତି ନା ରାଧାଙ୍କୁ ଶ୍ୟାମଳ ବର୍ଣ୍ଣ କୁହାଯାଏ। ଆଁ? ସା ଶ୍ୟାମା ପ୍ରକୃତିତା ତପ୍ତ କାଞ୍ଚନ ଗୌରାଙ୍ଗୀ ସା ଶ୍ୟାମ ପ୍ରକୃତିତା। ଆଁ? ଇଏ କିପରି ନାରୀ? ଶୀତ କାଳେ ଭବେତେ ଉଷ୍ମ, ଗ୍ରୀଷ୍ମ କାଳେ ଚ ଶୀତଳ, ତପ୍ତ କାଞ୍ଚନ ଗୌରାଙ୍ଗୀ ସା ଶ୍ୟାମା ପ୍ରକୃତିତା। ଆଜ୍ଞା, ଏପରି ଜଣେ ନାରୀ ଯାଉଛି ବୋଲି ବାଙ୍କା ଦାସ କହିଲେ। ଆଜ୍ଞା, ଡାକୁଛନ୍ତି ସତ୍ୟଭାମା, ଯାହା ତ ହେଇଛି ଆମ ଭିତରେ କଳି ନାଇଁ, ତୁମେ ବାପ ଘରକୁ ଯାଅ ନା, ତୁମେ ଆଉ କାନ୍ଦ ନା।
ଜମା ସେ ଚିକଣିଆ କଥା କୁହ ନା।
ଏଇଠି ଗୋଲେଖ ଚନ୍ଦ୍ର ପ୍ରଧାନ,
ଏଇଠି ଆସବା।
ଗୋଲେଖ ଚନ୍ଦ୍ର ପ୍ରଧାନ।
ଖଟା କିଛି ଆଣିକି ଆସ।
ସେଇ ଭଞ୍ଜ, ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ ଗୋଟିଏ ଧନ୍ଦା ତିଆରି କଲେ। ଆରେ ଧନ୍ଦା କଣ? ଆମର ଏବେ ପଢାରେ ପଡୁଛି ଧନ୍ଦା। ଅନେକ ଅକ୍ଷରକୁ ଯୋଡ଼ି ଗୋଟିଏ ଶବ୍ଦ ତିଆରି କରାଯାଏ। ଯେ ଯେତେ ଶବ୍ଦ ତିଆରି କରିପାରିବ ସେ ସେତେ ମାର୍କ କରିବ, ପୁରସ୍କାର ପାଇବ।
ମାର୍କ ରଖିବ,
ଗୋଲେଖ ଚନ୍ଦ୍ର ପ୍ରଧାନ ଦ୍ୱିତୀୟ ଭଞ୍ଜ ସେଦିନ ଗୋଟେ ଧନ୍ଦା ତିଆରି କଲେ। ଆଁ? ଏ ଚାରି ବର୍ଣ୍ଣରେ ଯେଉଁ ଫୁଲ ସଜନୀ, ସତ୍ୟଭାମା, ସତ୍ୟଭାମା, ଟିକେ ଶୁଣ।
ଜମା ଯା।
ଏ ଚାରି ବର୍ଣ୍ଣରେ ଯେଉଁ ଫୁଲ ସଜନୀ, ଦ୍ୱିତୀୟ ବର୍ଣ୍ଣ ରୂପେ ନ କହ ଧ୍ୱନି।
କହୁଛନ୍ତି ସତ୍ୟଭାମା, ସତ୍ୟଭାମା, ଚାରି ବର୍ଣ୍ଣରେ ଯେଉଁ ଫୁଲ ସଜନୀ, ଯେଉଁ ଫୁଲ ଚାରି ବର୍ଣ୍ଣ ବୋଲି ଚାରିଟି ଅକ୍ଷରରେ ତାର ନାମ। ଚାରି ବର୍ଣ୍ଣରେ ଯେଉଁ ଫୁଲ ସଜନୀ, ଦ୍ୱିତୀୟ ବର୍ଣ୍ଣ ଲୋପେ ନ କହ ଧନୀ। ତୁ ଦ୍ୱିତୀୟ ବର୍ଣ୍ଣକୁ ଲୋପ କରି କହନା। ତାହେଲେ ଦ୍ୱିତୀୟ ବର୍ଣ୍ଣକୁ ଲୋପ କଲେ କଣ ହବ? ଏ ଫୁଲର ନାଁ କଣ? ଛୁରିଅନା। ଛୁରିଅନା ଫୁଲର ନାଁକୁ ଯଦି ଆମେ ଦ୍ୱିତୀୟ ବର୍ଣ୍ଣକୁ ଲୋପ କରିଦେବା, କଣ ହବ? ନା ଛୁଅନା, ଛୁଅନା, ଛୁଅନା। ସତ୍ୟଭାମା।
ମତେ ଛୁଅନା।
ସତ୍ୟଭାମା।
ଜମା ଛୁଆ ମୋ ଆଡକୁ ଆସନା।
ସତ୍ୟଭାମା, ଯାହା ତ ହେଇଛି ହେଇଛି, ଟିକେ ଶୁଣ।
ଜମା।
ସତ୍ୟଭାମା।
ତାପରେ ମତେ ଯୋଉ ଇଜ୍ଜତ ନେଇଛ ମୋର ଦେବର୍ଷିଙ୍କ ଆଗରେ,
ତମେ ସେଇଥିପାଇଁ ଗୋଡ ଛାଟୁଛ।
ଜମା ରହିବିନି।
ଯାଉନା।
ଯା ବା।
ଚାରି ବର୍ଣ୍ଣରେ ଯେଉଁ ଫୁଲ ସଜନୀ, ଦ୍ୱିତୀୟ ବର୍ଣ୍ଣ ଲୋପେ ନ କହ ଧନୀ। ପ୍ରାନ୍ତ ବେନି ହେ ବାରେ ସୁଦୟା କର। ପ୍ରାନ୍ତ ବେନି ଅକ୍ଷର ଅନା, ମତେ ଟିକେ ଅନା, ଦୟାକରି ମତେ ଟିକେ ଅନା। ନୋହିଲେ ଆଦ୍ୟ ବେନି ମୋ ଗଳେ ମାର ହେ। ଯଦି ନ ଚାହୁଁଛୁ, ତାହେଲେ ମୋ ଗଳାରେ ଛୁରୀ ମାରି ଦେଇ ଚାଲି ଯା।
ପର ପୁଅ ପରମେଶ୍ୱର, ତମ ଗଳାରେ କାହିଁ ମୁଁ ଛୁରୀ ମାରିବି? ନା, ତମେ ଥାଅ, ମୁଁ ପଛେ ଆମ ଘରକୁ ଯାଉଛି।
ଆଜ୍ଞା, ଯେତେବେଳେ ଛୁରୀ ମାରିବା କଥା କହିଦେଲେ ଭଗବାନ କୃଷ୍ଣ, କୌଣସି ସ୍ତ୍ରୀ କଣ କେବେ ସହିପାରିବ?
ବୋପା।
କହିଲେ ହେଇଯିବା, ମୁଁ ତୁମକୁ ଟିକେ ପରୀକ୍ଷା କରୁଥିଲି।
ହଁ, ମୁଁ ଦେଖୁଥିଲି ତମେ ମୋ ନାଥ, ମୁଁ ତମ ନାତିଆଣୀଟି, ତମେ କାହିଁ ସବୁ ଯାଉଛ?
ଏ କଥା ତୁମ ତୁଣ୍ଡରୁ ବାହାରିଲା, ଛୁରୀ ମାରିଦେବା କଥା କହିଲ ନା? ସେମିତି କୁହ ନା, ତୁମେ ଯାହା କହିବ କୁହ, ସେମିତି କଥା ମତେ କୁହ ନା। ଆଉ ଏତିକି କଥା, ସେ ମାଙ୍କଡ କୁକୁର ଗୁଡାକ ସିଏ ଭୋକ, ଏ କଥା ମତେ ଭଲ ଲାଗୁନି, ଆଉ ସେ କଥା ମୋ ଆଗରେ କହିବନି, ତାହେଲେ ଆଉ ଆମ ଭିତରେ କଳି ହବନି।
ନା।
ନାଇଁ ଆଜ୍ଞା, ଭଗବାନ କୃଷ୍ଣ ମୁଣ୍ଡ ଟୁଙ୍ଗାରିଲେ, କହିଲେ ହଉ, ଏ କଥା ମୁଁ ଆଉ କହିବିନି ଯେ ଯେଉଁଦିନ ସେ ମାଙ୍କଡ ଆସି ପରୀକ୍ଷା ଦବ, ସେଦିନ ତୁମେ ବୁଝିବ। ସତ୍ୟଭାମା ଟିକେ ହସିଲେ, କହିଲେ ମାଙ୍କଡ କୁକୁର ସିଏ ପରୀକ୍ଷା ଦେବେ ଏଇ ଦ୍ୱାରକାପୁରରେ?
ଯାଉନା।
ହେଁ? ସୈନ୍ୟ ସାମନ୍ତଙ୍କ ମଝିରେ ଦ୍ୱାରକାପୁର, ତାଙ୍କୁ ପାର କରି ମାଙ୍କଡ କୁକୁର ଇଏ ସଭା ମଧ୍ୟକୁ ଆସିବେ ପରୀକ୍ଷା ଦେବେ?
ଯାଉନା।
ଏ କଥା କେବେ ସମ୍ଭବ ନୁହଁ। ହଉ, ଶୁଣିବେ ଗୁଡ଼ିକ ଜନ। ହନୁମାନ ଚଢ଼ିଗଲା। କାନନେ ଯାଇ ମିଳିଲା। ହନୁମାନ ସେପଟେ ଯାଇ ପହଞ୍ଚି ଯାଇଛି ଦ୍ୱାରକା କାନନ ମଧ୍ୟରେ। ଦେଖିଲା ଦ୍ୱାରକା କାନନ ମଧ୍ୟରେ କିଛି ଲୋକ ବସି ଭଜନ କୀର୍ତ୍ତନ କରୁଛନ୍ତି, ଭଜନିଆ ଭାଇମାନେ। ଆଁ? କଣ ଭଜନ କରୁଛନ୍ତି? କଣ ଭଜନ କରୁଥିଲେ ସେଦିନ? ଗୋଟିଏ ପଦ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ
ରୋହିଣୀ ନନ୍ଦନ, ବନ୍ଦଇ
ଶ୍ରୀ ବଳଦେବ
ରୋହିଣୀ ନନ୍ଦନ।
ରେବତୀ ରମଣ ହର ମୁସଳ ଧାର। ହନୁମାନ ଦେଖିଲା ସମସ୍ତେ ଭଜନିଆ ଭାଇମାନେ ବସି ଭଜନ କୀର୍ତ୍ତନ କରୁଛନ୍ତି। ଆଜ୍ଞା, ତାଙ୍କ ମଝିକି ଡେଇଁ ପଡ଼ିଲା। ଯେତେବେଳେ ଡେଇଁ ପଡ଼ିଛି, ତା ଭିତରେ ଡେଇଁ ଡେଇଁ ନାଚୁଛି ହନୁମାନ, ଡେଉଁଛି ଡେଉଁଛି ନାଚୁଛି, ଆନନ୍ଦ ହଉଛି।
ଆଚ୍ଛା ଆଚ୍ଛା।
ଯେତେବେଳେ ଡେଇଁ ଡେଇଁ ନାଚୁଛି, ସମସ୍ତେ କହିଲେ, ଆରେ ହେ ହେ ହେ, ମାଙ୍କଡ଼ଟା, ହେ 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 ହେ।
ହନୁ।
ଆମ୍ବ ଖାଇବୁ ଯାଉନୁ।
ଆଷାଢ଼ି ଆମ୍ବ ହେଇଛି, ଖାଇଯା।
ଆଜ୍ଞା, ହନୁମାନଙ୍କୁ ସମସ୍ତେ ଚାହିଁଲେ ଭଜନିଆ ଭାଇମାନେ। କହିଲେ, ଇଏ ହେଇ, ଇଏ କୋଉଠୁ ଆଇଲା? ହନୁମାନ ହାତକୁ ଯୋଡ଼ିଦେଲା, କହିଲା, ଭଜନିଆ ଭାଇମାନେ, ତମେ ଟିକେ ରାମକୁ ଡାକୁନା, ଟିକେ ଶୁଣିବି। ଟିକେ ରାମ ଟିକେ ଡାକିଲ, ମୁଁ ଶୁଣିବି।
ମାଙ୍କଡଟା କଣ ଶୁଣିବୁ ରାମ?
ଇଏ ରାମ କଣ? ଇଏ କଣ ରାମ କହୁଛି?
ଆରେ
ଇଏ ମାଙ୍କଡଟା କଥା କହିଲାଣି।
ରାମ ରାମ।
ଇଏ ରାମ, ଆରେ ଏ ମାଙ୍କଡଟା କଣ କଥା କହିଲାଣି?
ଏପରି ହେଲା।
ଏ ଇଏ କା ପୋଷା ମାଙ୍କଡ ପ୍ରାୟ ଆଉ।
ହଁ, ସେ ବାବୁ
କିଏ ତାକୁ ଶିଖେଇଛି, କଥା ଶିଖେଇଛି, ଶିଖେଇଛି। ଆଚ୍ଛା ଆଚ୍ଛା, ଏ ବଡ଼ ବଡ଼ ସେ ଯାଉ ଯାଉ।
ତୁ ଯା ବା, ରାମ୍ପି ହଉଛି କାହିଁକି?
ଆଜ୍ଞା, ହାତକୁ ଯୋଡ଼ିଦେଲା ହନୁମାନ, କହିଲା, ଟିକେ ରାମ ନାମ କୁହ, ଟିକେ ରାମ କୁହ। ନା ରାମ କଣ? ରାମ କଣ?
ରାମ ରାମ।
ନା ରାମକୁ ତୁମେ ଚିହ୍ନିନା? ତାର ଭଜନ ଗାଉଥିଲ ନା? ଆମର ସ୍ୱାମୀ, ଆମର ପ୍ରଭୁ, ଆମର ରାଜା ହେଉଛନ୍ତି ବଳରାମ। ଚମକି ଉଠିଲା ହନୁମାନ। କହିଲା, କଣ ହେଲା? ମୋ ପ୍ରଭୁ ରାମ, ତୁମର ପ୍ରଭୁ, ତୁମର ସ୍ୱାମୀ, ତୁମର ରାଜା ହଉଛି ବଳରାମ। ସେ ବଳୁଆ ରାମଟା କିଏ ରେ? ହଁ? ଏହା କହି ହନୁମାନ, ଏହା କହି ହନୁମାନ, ଉପାଡ଼ିଲା। ସମସ୍ତଙ୍କୁ ଏକା ପକେଇଲା। ହନୁମାନ ଯେତେବେଳେ କହିଲା, ତମେ ବଳୁଆ ରାମଟା ପୁଣି କିଏ ଅଛି? ଧରିଲା ଗୋଟିଏ ଗଛକୁ, କହିଲା, ସମସ୍ତଙ୍କୁ ଗୋଡେଇ ଗୋଡେଇ ବାଡ଼େଇଲା।
ଉପାଡ଼ିଲା।
ସମସ୍ତେ ଧାଇଁ ଧାଇଁ ଚାଲିଲେ, ଦୌଡ଼ିଲେ। ପହଞ୍ଚିଲେ କେଉଁଠି? ନା ପହଞ୍ଚିଗଲେ ଦ୍ୱାରକାରେ। ଭଗବାନ କୃଷ୍ଣ ଚାହିଁଛନ୍ତି, ପଡ଼ିଗଲେ ପାଦ ତଳେ।
ପ୍ରଭୁ ରକ୍ଷା ରକ୍ଷା କର, ରକ୍ଷା କର।
କହିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ବାହୁ ସେ ବାନର ଆସି ବନରେ ପଶି। ଆମମାନଙ୍କୁ ସେ ପୁଣି ଗୋଡେଇ ବାଡ଼େଇ। କହିଲେ, ପ୍ରଭୁ, କୁଆଡୁ ଗୋଟିଏ ମାଙ୍କଡ ଆସି ଆମର ଦ୍ୱାରକା ବନରେ ପଶି ଆମ ମାନଙ୍କୁ ଗୋଡେଇ ବାଡ଼ଉଛି, ଆଉ ସେ ଦ୍ୱାରକା କାନନ ସବୁ ଛାରଖାର କରିଦେଲାଣି।
ଘୁମାଇଲା କଲା।
ପ୍ରଭୁ, ଦ୍ୱାରକା କାନନ
ଆଉ ରକ୍ଷା ନାହିଁ ପ୍ରଭୁ, ରକ୍ଷା କର।
ଯେତେବେଳେ ଏତିକି କହିଲେ ଦେଇଛନ୍ତି, ପ୍ରଭୁ କହିଲେ, ହଉ, ତମେ ତମ ଘରକୁ ଯାଅ, ମୁଁ ଦେଖୁଛି।
କୁଆଡେ ଗଲା?
ମନେ ମନେ ଟିକେ ହସିଲେ। ଜାଣିଲେ ଅଚ୍ୟୁତ ସେ ତ ବାଟ ସୁତ ଦ୍ୱାର ବନ, ସେ ତ ଦ୍ୱାର ପ୍ରିୟ ଭକତକୁ ଦେଖିବା ପାଇଁ ଜାଣିଲେ ଅଚ୍ୟୁତ, ହନୁମାନ ଆସିଛି, ମୋର ଭକ୍ତ ଆସି ପହଞ୍ଚି ଯାଇଛି, ତାକୁ ଟିକେ ଦେଖିବାକୁ ଭାରି ମନ, କଣ କରିବି ମୁଁ? ଯିବାକୁ ଯେତିକି ମନ, ଏପଟେ ଅଷ୍ଟ ପାଟବ ବଂଶୀ ମାନଙ୍କର ଆକଟ, ଆକଟ, ମୁଁ କଣ କରିବି?
ଆରେ ମୁଁ ତ
ଆଁ? ମନେ ମନେ ଚିନ୍ତା କଲେ, କାହାକୁ ନା ଗରୁଡ଼କୁ। ଗରୁଡ଼କୁ ଚିନ୍ତା କରିବା ମାତ୍ରେ ଗରୁଡ଼ ଆସି ପହଞ୍ଚିଲା। ଆଁ? ଗରୁଡ଼କୁ କହିଲେ, ଗରୁଡ଼, ଗରୁଡ଼, ଗରୁଡ଼,
ପ୍ରଭୁ।
ଏ ଗରୁଡ଼,
ମୁଁ ଏଇଠି ଅଛି ପ୍ରଭୁ।
ଗରୁଡ଼।
ପ୍ରଭୁ, କାହିଁକି ଆପଣ ଡାକିଲେ?
ଟିକେ ଶୁଣ।
କଣ କହୁନାହାନ୍ତି? ଗରୁଡ଼ ଉଠୁଛି।
ତମେ ଟିକେ ଦ୍ୱାରକା ବନକୁ ଯାଅ।
କାହିଁକି ପ୍ରଭୁ?
କାହିଁକି? ସେଠି ଗୋଟିଏ ମାଙ୍କଡ ଆସି ଉପଦ୍ରବ କରୁଛି।
ଆଚ୍ଛା।
ତାକୁ ତୁମେ ଡାକିଦବ।
ଡାକିବି?
ଡାକିଦବ, ନହେଲେ ନେଇ ଆସିବ।
ଆଚ୍ଛା, ଠିକ ଅଛି।
ନାଇଁ।
ହଁ, ମୁଁ ଯିବି ଆଉ। ହଉ।
ଲାଗିଲା ଅପମାନ ବିଷ୍ଣୁ ବାହନ। ଗଲାରେ ଗଲା ଗଲା ମାନ ସମ୍ମାନ, ମାନ ସମ୍ମାନ, ଏବେ ମାନ ସମ୍ମାନ। ଲାଗିଲା ଅପମାନ ବିଷ୍ଣୁ ବାହନ। ମନେ ମନେ ଗରୁଡ଼ ଚିନ୍ତା କଲା, ମୋ ପରି ପକ୍ଷୀ, ମୋ ପରି ବୀର, ଯିଏ ଭଗବାନ ନାରାୟଣଙ୍କୁ ଏ ପୃଷ୍ଠରେ ବହି କରି ତ୍ରିପୁର ଭ୍ରମଣ କରୁଛି, ମୁଁ ଯିବି ଗୋଟିଏ ମାଙ୍କଡ଼କୁ ଡାକିବା ପାଇଁ।
ବୀର। କରୁଛି, ହଁ। ଭାରି ଗର୍ବ।
ଅନ୍ତର୍ଯାମୀ ନାଥ ଜାଣି